ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଟିଙ୍କି ଅଫିସିଆଲ 29କୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ ଭାଇ ଭଉଣୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ସେଇ ପବିତ୍ର ସମ୍ପର୍କଠାରୁ ଆଉ ସମ୍ପର୍କ ନାହିଁ। ରକ୍ଷାବନ୍ଧନ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଗୋଟିଏ ଡୋରିରେ ବାନ୍ଧିଥାଏ। ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ସାରା ଜୀବନର ସୁରକ୍ଷା ଦେବା ପାଇଁ ଭାଇ ଭଉଣୀକୁ ବଚନ ଦେଇଥାଏ। ଦର୍ଶକ ବନ୍ଧୁ, ରକ୍ଷାବନ୍ଧନ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ରକ୍ଷାବନ୍ଧନ ଭଦ୍ରାକାଳ ସମୟରେ ଭୁଲରେ ମଧ୍ୟ ପାଳନ କରିବା ଉଚିତ ନୁହେଁ। ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିଲେ ବହୁତ ଅଶୁଭ ହୋଇଥାଏ ଏବଂ ଭାଇର ଅମଙ୍ଗଳ ହୋଇଥାଏ। ଏହି ବର୍ଷ ପୂର୍ଣ୍ଣିମା ତିଥି 2 ଦିନ ପଡ଼ୁଛି, ଅର୍ଥାତ୍ 30 ଅଗଷ୍ଟ ଆଉ 31 ଅଗଷ୍ଟରେ ପଡ଼ୁଛି ଏବଂ ତା ସହିତ ଏହି ଦିନ ଭଦ୍ରାକାଳ ମଧ୍ୟ ପଡ଼ୁଛି। ଆଉ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ନିଶ୍ଚିନ୍ତ ମୃତ୍ୟୁ ହୋଇଥାଏ। ସେଥିପାଇଁ ରକ୍ଷାବନ୍ଧନ କେଉଁ ଦିନ ପାଳିବା ଆମ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଦର୍ଶକ ବନ୍ଧୁ, ଅନେକ ଲୋକ କହୁଛନ୍ତି ରକ୍ଷାବନ୍ଧନ 30 ଅଗଷ୍ଟରେ ପାଳନ କରାଯିବ, ଆଉ ଅନେକ ଲୋକ କହୁଛନ୍ତି 31 ଅଗଷ୍ଟରେ ପାଳନ କରାଯିବ। ସେଥିପାଇଁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରକ୍ଷାବନ୍ଧନ କେଉଁ ଦିନ ପାଳନ କରିବା ଆଉ ରକ୍ଷାବନ୍ଧନର ସଠିକ୍ ସମୟ କ'ଣ, ରକ୍ଷାବନ୍ଧନରେ କ'ଣ ସବୁ ଉପହାର ଦେବା ଉଚିତ ନୁହେଁ, ନହେଲେ ଭଉଣୀ ସହିତ ଆପଣଙ୍କର ସମ୍ପର୍କ ଆଗକୁ ବିଚ୍ଛିନ୍ନ ହୋଇପାରେ। ଏହା ଆପଣ ନିଶ୍ଚୟ ଜାଣିବା ଉଚିତ ଯେ 30 ଅଗଷ୍ଟରେ ପୁରା ଦିନ ପୂର୍ଣ୍ଣିମା ରହୁଛି ଆଉ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି 30 ଅଗଷ୍ଟ 2023 ସକାଳ 10ଟା 58 ମିନିଟରୁ ଆରମ୍ଭ ହୋଇ ତା ପରଦିନ 31 ଅଗଷ୍ଟ ସକାଳ 7ଟା 46 ମିନିଟରେ ସମାପ୍ତ ହେବ। ତେଣୁ ଆପଣ ପୁରା ଦିନ 30 ଅଗଷ୍ଟରେ ରାକ୍ଷୀ ବାନ୍ଧି ପାରିବେ। ଏହି ସମୟ ହେଉଛି ଉପଯୁକ୍ତ ସମୟ। ତେଣୁ ପୂର୍ଣ୍ଣିମା ଯେହେତୁ ରହୁଅଛି, ଆପଣ ନିଶ୍ଚିନ୍ତ ଭାବରେ 30 ଅଗଷ୍ଟରେ ରାକ୍ଷୀ ବାନ୍ଧନ୍ତୁ। କିନ୍ତୁ ଏହି 30 ଅଗଷ୍ଟ ଭଦ୍ରାକାଳ ରହୁଥିବା ହେତୁ ଆପଣ କ'ଣ ସବୁ କରିବେ? ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ସତରେ କ'ଣ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ? ପୁରାଣରେ ମଧ୍ୟ ଏହା ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, ଯଦି ଭଦ୍ରା କାଳରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧନ୍ତି, ତେବେ ଭାଇର ଅକାଳ ମୃତ୍ୟୁ ହୋଇଥାଏ। ଏହା ପଛରେ ଗୋଟିଏ ପୌରାଣିକ କଥା ମଧ୍ୟ ରହିଛି। କୁହାଯାଏ ଯେ ଲଙ୍କାପତି ରାବଣକୁ ଭଉଣୀ ସୂର୍ପନଖା ଭଦ୍ରା କାଳରେ ହିଁ ରାକ୍ଷୀ ବାନ୍ଧିଥିଲେ, ଆଉ ସେଥିପାଇଁ ବର୍ଷେ ଭିତରେ ରାବଣର ମୃତ୍ୟୁ ହୋଇଥିଲା। ଭଦ୍ରା ହେଉଛନ୍ତି ଶନିଦେବଙ୍କର ଭଉଣୀ, ଯାହାଙ୍କୁ ବ୍ରହ୍ମା ଅଭିଶାପ ଦେଇଥିଲେ ଯେ ଭଦ୍ରାକାଳ ସମୟରେ ଯଦି କୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟ କରିବେ, ତାର ପରିଣାମ ଅଶୁଭ ହିଁ ହେବ। ସେଥିପାଇଁ ଆପଣ ଭୁଲରେ ମଧ୍ୟ ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଯେହେତୁ ଭଦ୍ରାକାଳ 30 ଅଗଷ୍ଟରେ 10ଟା 58ରୁ ଚାଲୁଛି, ଆପଣ ରାକ୍ଷୀ କେମିତି ବାନ୍ଧିବେ? କ'ଣ ଭାଇର ଅକାଳ ବିୟୋଗ ପାଇଁ ଆପଣ ରାକ୍ଷୀ ବାନ୍ଧିବେ କି? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଏଥର ଭଦ୍ରାକାଳ ପଡ଼ିଛି ସତ, ହେଲେ ପୃଥିବୀ ଲୋକରେ ନୁହେଁ, ବରଂ ପାତାଳ ଲୋକରେ ଭଦ୍ରାକାଳ ପଡ଼ିଛି। ତେଣୁ ଆମର ଏଠି କିଛି ବି ଲାଗୁ ହେବ ନାହିଁ ବା ପାଳନ କରାଯିବ ନାହିଁ। ତେଣୁ ଆପଣ 30 ଅଗଷ୍ଟ ହିଁ ରାକ୍ଷୀ ବାନ୍ଧି ପାରିବେ। ସେହି 30 ତାରିଖ ଦିନ ଅତ୍ୟନ୍ତ ଶୁଭ ହେବ ଆପଣଙ୍କ ପାଇଁ। କିନ୍ତୁ 10ଟା 58 ମିନିଟରେ ପୂର୍ଣ୍ଣିମା ରହୁଅଛି, ତେଣୁ 10ଟା 58 ପରେ ଆପଣ ରାକ୍ଷୀ ବାନ୍ଧିଲେ ଏହା ଅତ୍ୟନ୍ତ ଶୁଭଦାୟକ ହେବ। ରାକ୍ଷୀ ବାନ୍ଧିବାର ବିଶେଷ ନିୟମ ରହିଛି, ଆପଣ ନିଶ୍ଚୟ ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଏହା ହେଉଛି ଭଦ୍ରାକାଳ ସମୟର ନିୟମ। ତେଣୁ ଏହି ରାକ୍ଷୀ ବନ୍ଧନର କିଛି ବିଶେଷ ନିୟମ ରହିଛି। ଭାଇ ଭଉଣୀର ଏହି ଅତୁଟ ବନ୍ଧନ ହେଉଛି ରକ୍ଷାବନ୍ଧନ।
ଭଉଣୀ ଭାଇର ହାତରେ ରକ୍ଷା ସୂତ୍ରକୁ ବାନ୍ଧି ଭାଇର ନିରୋଗ ଆଉ ସୁସ୍ଥ କାମନା ପାଇଁ ଭଉଣୀ କାମନା କରେ ବା ପ୍ରାର୍ଥନା କରେ। ଆଉ ଏହା ସହିତ ଭାଇ ଭଉଣୀର ସାରା ଜୀବନ ରକ୍ଷା କରିବା ପାଇଁ ବଚନ ମଧ୍ୟ ଦେଇଥାଏ। ଆପଣ ଏହା ମଧ୍ୟ ମନେ ରଖିବା ଉଚିତ ଯେ ଏହି ଦିନରେ ଆପଣ କେବେ ବି କଳା ବସ୍ତ୍ର ପିନ୍ଧିବେ ନାହିଁ। ଭାଇ ଭଉଣୀ ଦୁଇ ଜଣ ଗାଧୋଇ ସାରି ସଫା ପୋଷାକ ବା ନୂଆ ପୋଷାକ ପିନ୍ଧନ୍ତୁ, କିନ୍ତୁ ଏହି ଶୁଭ ଦିନ କଳା ପୋଷାକ ପିନ୍ଧନ୍ତୁ ନାହିଁ। ତାପରେ ଦୁଇ ଜଣ ମିଶି ଭଗବାନଙ୍କ ପୂଜା କରନ୍ତୁ। ପୂଜା ଥାଳିରେ ଚନ୍ଦନ, ଅକ୍ଷତ, ରାକ୍ଷୀ, ମିଠା ନିଶ୍ଚୟ ରଖନ୍ତୁ ଏବଂ ସେହି ପୂଜା ଥାଳି ହିଁ ଭାଇଙ୍କୁ ବନ୍ଦାପନା କରନ୍ତୁ। ଦେଶୀ ଘିଅର ଦୀପରେ ନିଶ୍ଚୟ ବନ୍ଦାପନା କରନ୍ତୁ। ଏହାଦ୍ୱାରା ଭାଇର ମଙ୍ଗଳ ହୋଇଥାଏ। ଆଉ ରାକ୍ଷୀ ବାନ୍ଧିବା ସମୟରେ ଏହା ମଧ୍ୟ ଧ୍ୟାନ ରଖିବେ, ଯେମିତିକି ଭାଇର ମୁହଁ ପୂର୍ବ ଦିଗ ବା ଉତ୍ତରକୁ ରହିବ ଏବଂ ଭଉଣୀ ପଶ୍ଚିମ ମୁଖ କରି ବା ଦକ୍ଷିଣ ମୁଖା ହୋଇ ରାକ୍ଷୀ ବାନ୍ଧିବେ। ଏହିଭଳି ଭାବରେ ରାକ୍ଷୀ ବାନ୍ଧିଲେ ଭାଇ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଯେହେତୁ ଏହି ଦିନ ବୁଧବାର ପଡ଼ୁଅଛି, ସେଥିପାଇଁ ଆପଣ ପ୍ରଥମ ରାକ୍ଷୀ ଭଗବାନ ଶ୍ରୀ ଗଣେଶଙ୍କୁ ବାନ୍ଧନ୍ତୁ ବା ଅର୍ପଣ କରନ୍ତୁ ଏବଂ ଏହା ସହିତ ଦୁବ ମଧ୍ୟ ଅର୍ପଣ କଲେ ଏହାଦ୍ୱାରା ଭଉଣୀମାନଙ୍କର ଅତ୍ୟନ୍ତ ଶୁଭ ଆଉ ଲାଭ ହୋଇଥାଏ। ମନେ ରଖନ୍ତୁ, ଛିଣ୍ଡା ରାକ୍ଷୀ ବା ଯେଉଁ ରାକ୍ଷୀ ଛିଡ଼ି ଯାଇଥିବ ତାକୁ ଯୋଡ଼ି ଦେଇ ଭୁଲରେ ବି ବାନ୍ଧନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣ କେବେ ହେଲେ ଆମିଷ ଖାଆନ୍ତୁ ନାହିଁ। ଏହି ଦିନ ଆପଣ ସାତ୍ତ୍ୱିକ ଆହାର ଭୋଜନ କରନ୍ତୁ। ଖାଲି ସେତିକି ନୁହେଁ, ଭାଇମାନେ ମଧ୍ୟ ଏହା ମନେ ରଖିବା ଉଚିତ ଯେ ଭଉଣୀମାନଙ୍କ ଉପହାର ଓ ରାକ୍ଷୀ ପଇସା ବାକି ରଖନ୍ତୁ ନାହିଁ। ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଭଉଣୀମାନଙ୍କୁ ତାଙ୍କ ଉପହାର ବା ପଇସା ନିଶ୍ଚୟ ଦେଇଦିଅନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଉପହାରରେ କେବେ ବି ଭଉଣୀଙ୍କୁ ଚପଲ, ଦର୍ପଣ, ରୁମାଲ ଦେବା ଉଚିତ ନୁହେଁ। ନହେଲେ ଭଉଣୀ ସହିତ ଆପଣଙ୍କ ସମ୍ପର୍କ ଆଗକୁ ବିଚ୍ଛିନ୍ନ ହୋଇପାରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।